କୁହାଯାଏ କି ଯଦି ପେସା ଉତ୍ତମ ମହାନ୍ତିଙ୍କର ଆଉ କିଛି ହୋଇଥାନ୍ତା, ଯଦି ସେ ଆଉ କିଛି ବୃତ୍ତିରେ ଚାଲି ଯାଇଥାନ୍ତେ, ତାହେଲେ ବୋଧହୁଏ ଓଲିଉଡ ଜଗତ ଆଜି ଏତେ ବଡ଼ କଳାକାରକୁ ପାଇବାରୁ ବଞ୍ଚିତ ହୋଇଥାନ୍ତା, ଏତେ ସବୁ ସୁପରହିଟ୍ ଫିଲ୍ମ ଦେଖିବାରେ ବଞ୍ଚିତ ହୋଇଥାନ୍ତେ ଦର୍ଶକମାନେ। ତେଣୁ ଉତ୍ତମ ମହାନ୍ତିଙ୍କର ଓଲିଉଡ ଜଗତ ସହିତ ଗୋଟେ ସମ୍ପର୍କ ଥିଲା, ଯେଉଁଥିପାଇଁ ତାଙ୍କୁ ପୁଣି ଥରେ ଅଭିମାନ ଚଳଚ୍ଚିତ୍ର ପରେ ଯେଉଁ ବ୍ୟବଧାନ ରହିଲା, ଯେଉଁ ବିରତି ରହିଲା, ତାପରେ ପୁଣି ଥରେ ଓଲିଉଡ ଜଗତକୁ ଟାଣି ଆଣିଲା। ତାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ଉତ୍ତମ ମହାନ୍ତି। ଗୋଟିଏ ପରେ ଗୋଟିଏ ଏଭଳି hit film, super hit film Odia ଜଗତକୁ, ଓଲିଉଡ ଇଣ୍ଡଷ୍ଟ୍ରିକୁ ସେ ଦେଇ ଚାଲିଥିଲେ। ଦଣ୍ଡା ବାଳୁଙ୍ଗା, ରାମାୟଣ, ଉଦଣ୍ଡ କଳି, ଅନେକ ଚଳଚ୍ଚିତ୍ର ଏମିତି ରହିଥିଲା। ଭକ୍ତ ସାଲବେଗ କଥା ବାରମ୍ବାର କୁହାଯାଏ, ଅଗ୍ନି ପରୀକ୍ଷା କଥା କୁହାଯାଏ, ଏମିତି ଅନେକ ଚଳଚ୍ଚିତ୍ର। ଗୋଟି ଗୋଟି କରି ସେ ଚଳଚ୍ଚିତ୍ର ନାଁ ଧରିଲେ ବୋଧହୁଏ ଗୁଡ଼ାଏ ସମୟ ଲାଗିଯିବ। 130ରୁ ଅଧିକ ଚଳଚ୍ଚିତ୍ର, ଅନୁମାନ କରିପାରୁଥିବେ ଜଣେ ଜୀବଦଶା ଭିତରେ ଏତେ ସବୁ ଚଳଚ୍ଚିତ୍ର ଅଭିନୟ କରିବା କେତେ କଷ୍ଟକର ହେଇଥିବ। ଯେହେତୁ ଅଭିନୟକୁ ସେ ଅଭିନୟ ଭାବରେ ଦେଖୁନଥିଲେ, ସେ ତାକୁ ନିଜର ଭଲ ପାଉଥିଲେ, ଏତେ ଭଲ ପାଉଥିଲେ କି ଅଭିନୟକୁ ଅତି ପାଖରୁ କରିବାର ମଜା ସେ ନେଉଥିଲେ। ସେଥିପାଇଁ ଏ ଲମ୍ବା ସମୟର ଯେଉଁ ଯାତ୍ରା ରହିଲା, ଲମ୍ବା ସମୟର ଅଭିନୟରେ ଯେଉଁ କ୍ୟାରିୟର ରହିଲା, ତାହା ତାଙ୍କୁ ଏ ସଫଳତା ଆଣିଦେଇଥିଲା, ତାହା ଲୋକମାନଙ୍କର ଭଲ ପାଇବା ତାଙ୍କୁ ଦେଇଥିଲା, ଯେଉଁଥିପାଇଁ ଆଜି ସମସ୍ତେ ଉତ୍ତମ ମହାନ୍ତିଙ୍କୁ ଝୁରୁଛନ୍ତି। ଭେଟେରାନ ଅଭିନେତା ଉତ୍ତମ ମହାନ୍ତି ଏବେ ଅନ୍ତିମ ଯାତ୍ରାରେ ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ତାଙ୍କର ପ୍ରଶଂସକ, ତାଙ୍କର ଫ୍ୟାନ୍ ମାନେ ଆସି ପହଞ୍ଚିଛନ୍ତି, ତାଙ୍କୁ ଦେଖୁଛନ୍ତି, ଶେଷ ବିଦାୟ ଦେଉଛନ୍ତି ନିଜ ପ୍ରିୟ କଳାକାରଙ୍କୁ, ନିଜର ପ୍ରିୟ ଅଭିନେତାଙ୍କୁ, ସୁପରଷ୍ଟାରଙ୍କୁ। ବୋଧହୁଏ ଗୋଟିଏ ଗୋଟିଏ ଶତାବ୍ଦୀରେ ଏମିତି ଜଣେ ଜଣେ କଳାକାର ଆସନ୍ତି। ଯେତେବେଳେ ହିନ୍ଦୀ ଭାଷୀ ଫିଲ୍ମ ଚାଲୁଥିଲା, ହିନ୍ଦୀ ଫିଲ୍ମର ଖୁବ୍ ଚାହିଦା ଥିଲା, ସେହି ସମୟରେ ଆଞ୍ଚଳିକ ଭାଷାରେ, ଓଡ଼ିଆ ଭାଷାରେ ଯେଉଁ ଫିଲ୍ମ ତିଆରି ହେଉଥିଲା, ସେତେବେଳେ ଉତ୍ତମ ମହାନ୍ତି ନିଜର ଏକ ଛାପ ଛାଡ଼ିଥିଲେ। ଲୋକମାନଙ୍କ ପାଖରେ ଓଡ଼ିଆ ଫିଲ୍ମ ପହଞ୍ଚାଇବାରେ ଗୋଟେ ବଡ଼ ଦାୟିତ୍ୱ ନେଇଥିଲେ।
Finance.
ଯେବେ ସେ ଅଣ୍ଟା ଭାଙ୍ଗି ନାଚୁଥିଲେ, ଝୁମୁଥିଲା ସାରା ଓଡ଼ିଶା। ରୂପେଲି ପରଦାକୁ ଆସିଲେ ଭରି ଯାଉଥିଲା ପ୍ରେମ ରସ। ତାଙ୍କ ଡାଇଲଗରେ ବର୍ଷୁଥିଲା ତାଳି, ତାଙ୍କ ଫାଇଟ୍ରେ ଉଡ଼ୁଥିଲା ଧୂଳି। କେବେ ସାଲବେଗରେ କନ୍ଦାଇଥିଲେ, କେବେ ଦଣ୍ଡା ବାଳୁଙ୍ଗା ହୋଇ ହସାଇଥିଲେ, କେତେବେଳେ ଦାଦାଗିରି ଦେଖାଇ ମୁଲକ ମାଗିଥିଲେ। ଅଭିମାନରୁ ବିଦ୍ୟାରାଣ ପର୍ଯ୍ୟନ୍ତ ଉଜ୍ଜ୍ୱଳ ଉତ୍ତମ ଥିଲେ ସର୍ବୋତ୍ତମ। ଆଜି ସମସ୍ତଙ୍କ ପାଖରୁ ବିଦାୟ ନେଇଛନ୍ତି ସେହି ମହାନାୟକ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟରୁ ସିନେ ସୁପରଷ୍ଟାର। ଗ୍ରାଜୁଏସନ ପରେ ଚାର୍ଟାର୍ଡ ଆକାଉଣ୍ଟାନ୍ସ କରିବା ପାଇଁ ଯାଇଥିଲେ ଲୁଧିଆନା। ଚାର୍ଟାର୍ଡ ପାଠରେ କିନ୍ତୁ ଲାଗିନଥିଲା ମନ। ଏହାପରେ ବାରିପଦା ଫେରିଆସିଲେ ଉତ୍ତମ। 1977 ମସିହାରେ ବାରିପଦାରେ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ଦ୍ଦେଶକ ସାଧୁ ମେହେରଙ୍କ ଅଭିମାନ ଫିଲ୍ମରେ ହୁଏ ଉତ୍ତମଙ୍କ ଡେବ୍ୟୁ। ସେତେବେଳେ ବକ୍ସ ଅଫିସରେ ସୁପର ଡୁପର ହିଟ୍ ହୋଇଥିଲା ଏହି ଫିଲ୍ମ। ସେବେଠୁ ଆଉ ପଛକୁ ଚାହିଁନାହାନ୍ତି ଉତ୍ତମ ମହାନ୍ତି। 4 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଆ ସିନେମା ଜଗତରେ ଛାଇ ଯାଇଥିଲେ ଉତ୍ତମ ମହାନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଉତ୍ତମଙ୍କ ରହିଛି ନିଜସ୍ୱ ଛାପ। ଏମିତି କେଉଁ ଓଡ଼ିଆ ନଥିବେ ଯେ ଉତ୍ତମ ମହାନ୍ତିଙ୍କ ଅଭିନୀତ ସିନେମା ପ୍ରେମରେ ପଡ଼ିନଥିବେ। ତାଙ୍କର ଚେହେରା, ଅଭିନୟ, ନୃତ୍ୟ, ଆକ୍ସନ ସବୁଥିରେ ନିଆରାପଣ ବାରି ହୋଇପଡ଼ୁଥିଲା।
ଉତ୍ତମ ମହାନ୍ତିଙ୍କର ଶେଷ ଯାତ୍ରା। ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ନିଆଯାଉଛି ସତ୍ୟନଗର ଶ୍ମଶାନକୁ। ସେଇଠି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ଉତ୍ତମ ମହାନ୍ତିଙ୍କର ଶେଷ ଯାତ୍ରାରେ ସାମିଲ ହେବା ପାଇଁ ବହୁ ସଂଖ୍ୟାରେ ପ୍ରଶଂସକ, ତାଙ୍କର ଫ୍ୟାନ୍ସ ଆସି ପହଞ୍ଚିଛନ୍ତି, ତାଙ୍କର ସାଥୀ କଳାକାରମାନେ ଆସି ପହଞ୍ଚିଛନ୍ତି, ତାଙ୍କୁ ଅନ୍ତିମ ବିଦାୟ ଦେଉଛନ୍ତି। ସମସ୍ତଙ୍କ ମନରେ ଅନେକ କଥା ଚାଲିଛି, କିଏ କେମିତି ଉତ୍ତମ ମହାନ୍ତିଙ୍କ ସହିତ ଜୀବନ ବଞ୍ଚିଛନ୍ତି, କାହାର କେମିତି ଅନୁଭୂତି ରହିଛି, ଭିନ୍ନ ଭିନ୍ନ ଅନୁଭୂତି। ଏଭଳି ଜଣେ ମଣିଷ ଦୀର୍ଘ ଦିନ ଧରି ବହୁ ପିଢ଼ି ସହିତ ଜଡ଼ିତ। ଗୋଟିଏ ପିଢ଼ି ସହିତ ଅଭିନୟ କରିବା ପରେ ପରବର୍ତ୍ତୀ ପିଢ଼ିକୁ ପ୍ରେରଣା ଦେବା, ଇଏ ବୋଧହୁଏ ଖୁବ୍ କମ୍ ହାତ ଗଣତି କଳାକାରଙ୍କ ପାଖରେ ହୋଇଥାଏ ବା ସେ ସୁଯୋଗ ଥାଏ, ଯାହାକି ଉତ୍ତମ ମହାନ୍ତିଙ୍କୁ ମିଳିଥିଲା। ବିଜୟ ମହାନ୍ତିଙ୍କ କଥା ଆଜି ସମସ୍ତେ ମନେ ପକାଉଛନ୍ତି, ଅଜିତ ଦାସଙ୍କ କଥା ମନେ ପକାଉଛନ୍ତି, ମିହିର ଦାସଙ୍କ କଥା ମନେ ପକାଉଛନ୍ତି। ସେମାନଙ୍କ ଭିତରେ ସେଇ ସମୟରେ ଉତ୍ତମ ମହାନ୍ତି ମଧ୍ୟ ନିଜର ଯେଉଁ ସ୍ଥାନ ତିଆରି କରିଥିଲେ, ନିଜର ଯେଉଁ ପରିଚୟ ଦର୍ଶକମାନଙ୍କ ପାଖରେ ତିଆରି କରିଥିଲେ, ତାକୁ ଆଜି ସମସ୍ତେ ମନେ ପକାଉଛନ୍ତି। ଉତ୍ତମ ମହାନ୍ତିଙ୍କୁ ଆଜି ସମସ୍ତେ ଝୁରୁଛନ୍ତି। ଉତ୍ତମ ମହାନ୍ତି ଗୋଟେ ନାଁ ନଥିଲା, ଇଏ ଗୋଟେ ବ୍ରାଣ୍ଡ ଥିଲା। ଏଇଥିପାଇଁ କି ଓଲିଉଡ ସହିତ ବା ଓଲିଉଡର ମୁଭି ସହିତ ଯେଉଁମାନେ ଜଡ଼ିତ, ଯେଉଁମାନେ ଦେଖି ଆସିଛନ୍ତି ଓଲିଉଡ ମୁଭିକୁ 70-80 ଦଶକରୁ, ସେମାନେ ପ୍ରାୟତଃ ଏଇ ନାଁ ସହିତ ସବୁବେଳେ ଜଡ଼ିତ। ଉଦାହରଣ ଦିଆଯାଏ, ଉତ୍ତମ ମହାନ୍ତିଙ୍କ ପରି ଅଭିନୟ ଯଦି କରିପାରୁଛୁ ତାହେଲେ ତୁ ଗୋଟେ ଅଭିନେତା ହେଇପାରିବୁ। ମହେଶ ପ୍ରସାଦ ନନ୍ଦ ଆମର ପ୍ରତିନିଧି ସତ୍ୟନଗର ଶ୍ମଶାନ ନିକଟରୁ ଆମ ସହିତ ରହୁଛନ୍ତି। ମହେଶ, ଜଗନ୍ନାଥ ବିହାରରୁ ପାର୍ଥିବ ଶରୀର ବାହାରି ସାରିଛି ଅନ୍ତିମ ଯାତ୍ରାରେ ବର୍ତ୍ତମାନ ଉତ୍ତମ ମହାନ୍ତି। ଆଉ କେତେ ସମୟ ପରେ ସେଠି ପହଞ୍ଚିବେ? ସେଠି କେତେବେଳେ ରହିଛି ଅନ୍ତିମ ସଂସ୍କାର ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମେ ସିଧାସଳଖ ଦେଖାଉଛେ ଏଇ ଯେଉଁ ସତ୍ୟନଗର ଶ୍ମଶାନର ଦୃଶ୍ୟ ଏବଂ ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ସୂଚନା ଦେଉଛନ୍ତି ଯେ ତାଙ୍କ ଯେଉଁ ବାସଭବନରୁ ମରଶରୀର ବାହାରି ସାରିଛି ଏବଂ ଏହାପରେ ଏ ଯେଉଁ ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେଣୁ ପୋଲିସ ପକ୍ଷରୁ ଯେଉଁ ଗାର୍ଡ ଅଫ୍ ଅନର ଦିଆଯିବାର ପୁରା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଦେଖାଉଛେ, ଇଏ ହେଉଛି ସତ୍ୟନଗର ଶ୍ମଶାନର ଦୃଶ୍ୟ। ନିଜ ପ୍ରିୟ କଳାକାରଙ୍କୁ ଶେଷ ଦର୍ଶନ କରିବା ପାଇଁକି କିଭଳି ଭାବରେ ଜନସାଧାରଣ ଏଠି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କର ଯେଉଁ ପ୍ରିୟ କଳାକାର ଏବଂ ସେମାନେ ଶେଷ ଦର୍ଶନ କରିବେ ଏବଂ ଶେଷ ସମ୍ମାନ ଜଣାଇବେ। ଇଏ ଦେଖାଉଛି ଯେ କିଭଳି ଭାବରେ ଆବାଳ ବୃଦ୍ଧ ବନିତା ସମସ୍ତେ ଉତ୍ତମ ମହାନ୍ତିଙ୍କ ଶେଷ ଦର୍ଶନ କରିବା ପାଇଁକି ସତ୍ୟନଗର ଶ୍ମଶାନର ବାହାରେ ଅପେକ୍ଷା କରିକି ରହିଛନ୍ତି। ଏବଂ ଏଥିରୁ ହିଁ ଆପଣ ଜାଣିପାରୁଥିବେ ଯେ ଏ ଆବାଳ ବୃଦ୍ଧ ବନିତା ଯେଉଁମାନେ ଅପେକ୍ଷା କରିକି ରହିଛନ୍ତି ତାଙ୍କର ପ୍ରିୟ ଅଭିନେତାଙ୍କୁ ଶେଷ ଦର୍ଶନ କରିବା ପାଇଁକି, ଯେ ସେଥିରୁ ସେ କେତେ ଲୋକପ୍ରିୟ ଥିଲେ ଏବଂ ତାଙ୍କର ଯେଉଁ ଅଭିନୟ କେତେ ଜୀବନ୍ତ ଥିଲା। ଏବଂ ଏସବୁ ଦୃଷ୍ଟିକୁ ଯଦି ଆପଣ ଦେଖିବେ, ଏଥିରୁ ଉତ୍ତମ ମହାନ୍ତିଙ୍କର ଯେଉଁ ଏବେ ଲୋକପ୍ରିୟତା ବେଶ ବାରି ହେଇକି ପଡ଼ୁଛି। ଏବଂ ଯେଉଁ କଥା କୁହାଯାଉଛି ଯେ ଆଉ ସମୟର ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ କିଛି ସମୟ ଭିତରେ ପଞ୍ଚ ଭିତରେ ବିଲୀନ ହେବ ଉତ୍ତମ ମହାନ୍ତି, ଯିଏ ଓଡ଼ିଆ ଚଳଚ୍ଚିତ୍ର ଜଗତର ବେତାଜ ବାଦଶାହ, ଏବଂ ତାଙ୍କର ଯେଉଁ ଅମର ଶରୀର। ଏବଂ ଏଥିପାଇଁ ମଧ୍ୟ ଆପଣ ଦେଖିବେ ଯେ ପୋଲିସ ପକ୍ଷରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି ଏବଂ ଏଇ ଯେଉଁ ରଖାଯାଇଛି, ଏଇଠି ତାଙ୍କ ମର ଶରୀର ରହିବ ଏବଂ ତାପରେ ପୋଲିସ ପକ୍ଷରୁ ଏଇ ଯେଉଁ ଗାର୍ଡ ଅଫ୍ ଅନର ଦିଆଯିବ। ଏବଂ ପୂର୍ବରୁ ମଧ୍ୟ ଏ ନେଇକି ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ସେଇ ନିର୍ଦ୍ଦେଶ ଆଧାରରେ ଗୃହ ବିଭାଗ ପକ୍ଷରୁ ମଧ୍ୟ ଏଇ ଯେଉଁ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଭୁବନେଶ୍ୱର ଡିସିପିଙ୍କୁ ମଧ୍ୟ ଚିଠି ଜରିଆରେ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ତମାମ ଏଇ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆଉ ମାତ୍ର ସମୟର ଅପେକ୍ଷା। ଏବଂ ସମସ୍ତଙ୍କ ଭିତରେ ଯଦି ଆପଣ ଦେଖିବେ ଯେ ଅପେକ୍ଷା ରହିଛି ଯେ ନିଜର ଏ ଯେଉଁ ପ୍ରିୟ କଳାକାରଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ଏବଂ ଶେଷ ଦର୍ଶନ କରିବା ପାଇଁକି। ଏବଂ ଆଜି କୁହାଯିବ ଯେ ଯେହେତୁ ପଞ୍ଚଭୂତରେ ବିଲୀନ ହେବେ, ଆଉ କିଛି ସମୟ ଭିତରେ ପଞ୍ଚଭୂତରେ ବିଲୀନ ହେବ ଉତ୍ତମ ମହାନ୍ତିଙ୍କ ମରଶରୀର। ଏବଂ ଯେଉଁ କଥା ଆମେ ଦେଖାଉଛେ, ଦେଖିବା ବର୍ତ୍ତମାନ ଯେ ଗାର୍ଡ ଅଫ୍ ଅନର ପାଇଁ ଦେବା ପାଇଁ ମଧ୍ୟ କିଭଳି ପୋଲିସ ପକ୍ଷରୁ ଯେଉଁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ତାର ମଧ୍ୟ ଆମେ ଦୃଶ୍ୟ ଦେଖାଉଛେ। ଏବଂ ଏଇ ଯେଉଁ ଉତ୍ତମ ମହାନ୍ତି ଯଦି କୁହାଯିବ ଯେ ପାଖାପାଖି ଗୋଟିଏ ଦଶନ୍ଧି ଧରିକି ସେ ତାଙ୍କର ଯେଉଁ ଅଭିନୟ ଯାଦୁରେ ପ୍ରତ୍ୟେକ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ଏବଂ ଇଏ ତାଙ୍କର 130ରୁ ଅଧିକ ଯେଉଁ ଭାବରେ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଏବଂ କେବଳ ଓଡ଼ିଆ ନୁହଁ, ହିନ୍ଦୀ ଏବଂ ବଙ୍ଗଳା ଏ ଉଭୟ ଭାଷାରେ ମଧ୍ୟ ସିଏ ତାଙ୍କର ଯେଉଁ ଅଭିନୟର ପରାକାଷ୍ଠା ଦେଖାଇଥିଲେ। ତେଣୁ ଏଇଥିରୁ ଏବଂ ବିଶେଷ ଭାବରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ତାଙ୍କର ଯେଉଁ ଲୋକପ୍ରିୟତା, ଜଣେ ଲୋକପ୍ରିୟ ଅଭିନେତା ହିସାବରେ ସିଏ ପାଖାପାଖି ଏକ ଦଶନ୍ଧି ଧରିକି ଓଡ଼ିଆ ସିନେମା ଜଗତରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିକି ଯାଇଛନ୍ତି ଏବଂ ନିଜର ପରିଚୟ ସେ ସୃଷ୍ଟି କରିଛନ୍ତି। ଏବଂ ଏ ଦୃଶ୍ୟ ପୁଣି ଥରେ ଆମେ ଦେଖାଉଛେ ଯେଉଁ ସତ୍ୟନଗର ଶ୍ମଶାନର ଦୃଶ୍ୟ ଏବଂ ଏଇଠି ହିଁ ଏ ଶେଷକୃତ୍ୟ ସମ୍ପନ୍ନ କରାଯିବା ନେଇକି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଧୀରେ ଧୀରେ ମାନେ ଯେଉଁମାନେ ସେମାନେ ଶେଷ ସମ୍ମାନ ଜଣାଇବା ପାଇଁକି ଆସିକି ଏଇ ଯେଉଁ ସତ୍ୟନଗର ଶ୍ମଶାନ ନିକଟରେ ପହଞ୍ଚୁଛନ୍ତି ଏବଂ ଧୀରେ ଧୀରେ ଏ ସଂଖ୍ୟା ଆଉ ପୂର୍ବରୁ ଆପଣ ଯଦି ଦେଖିବେ ଯେ କେହି ମାନେ ବିଶେଷ କେହି ନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇ ଯେଉଁ ଗଣମାଧ୍ୟମରେ ଯେତେବେଳେ ଖବର ପ୍ରକାଶ ପାଇଲା ଯେ ଯେହେତୁ ତାଙ୍କର ମର ଶରୀର ତାଙ୍କ ବାସଭବନରୁ ବାହାରି ସାରିଛି ଏବଂ ଏ ମର ଶରୀର ବର୍ତ୍ତମାନ ସତ୍ୟନଗର ଶ୍ମଶାନ ଅଭିମୁଖେ ଆଉଛି ଏବଂ ଧୀରେ ଧୀରେ ଲୋକଙ୍କର ଯେଉଁ ସମାଗମ ଏଠି ବଢ଼ିବାରେ ଲାଗିଲା। ଏବଂ ଏଇ ଯଦି ଆପଣ ଦେଖିବେ ଏଠି ଯେ ଏଇ ଯେଉଁ ଲୋକଙ୍କର ଯେଉଁ ସମାଗମକୁ ଯଦି ଆପଣ ଦେଖିବେ ଯେ ସବୁ, କ୍ଷମା କରିବେ, ସବୁ ବର୍ଗର ଲୋକ ଏଠି ଏକାଠି ହେଇଛନ୍ତି।
ଯୋଉ ଭିଡ଼ ହେଉଛି ଶ୍ମଶାନ ନିକଟରେ, ଯେତିକି ସଂଖ୍ୟାରେ ଲୋକମାନେ ଆସି ପହଞ୍ଚିଛନ୍ତି, ଏହା ହିଁ ବୟାନ କରୁଛି କି ଉତ୍ତମ ମହାନ୍ତିଙ୍କ ପ୍ରତି କେତେ ଭଲ ପାଇବା ରହିଛି।
ବୃଦ୍ଧ, ବନିତା
କାରଣ ତାଙ୍କର ବାସଭବନ ନିକଟରୁ ଆମେ ଚିତ୍ର ଦେଖିଲୁ, ବାସଭବନ ବାହାରେ ପୁରା ଭିଡ଼ ଏତେ ସଂଖ୍ୟାରେ କି ଲୋକମାନଙ୍କ ଭିତରେ ଏତେ ଇଚ୍ଛା ଥିଲା କି ତାଙ୍କର ପ୍ରିୟର କଳାକାରକୁ ଟିକେ ଦେଖିବା ପାଇଁ, ତାଙ୍କୁ ଶେଷ ବିଦାୟ ଦେବା ପାଇଁ, ଯାହା ସତ୍ୟନଗର ଶ୍ମଶାନ ନିକଟରେ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ସଂଖ୍ୟାରେ ଲୋକମାନେ ଯେଉଁମାନେ ଦେଖିପାରିନାହାନ୍ତି, ସେମାନେ ବି ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ କଳାକାରକୁ ଟିକେ ଦେଖିବା ପାଇଁ। ମହେଶ।
ହଁ, ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ ଯେ ଆପଣ ଯେଉଁ କଥା କହୁଥିଲେ ଯେ ବିମାନ ବନ୍ଦରଠୁ ନେଇ, ହଁ, ନିଶ୍ଚିତ ଭାବରେ ରାଜା, ଯେ ବିମାନ ବନ୍ଦରଠୁ ନେଇକି ଆପଣ ଯଦି ଦେଖିବେ ଯେ ତାଙ୍କ ବାସଭବନ ପର୍ଯ୍ୟନ୍ତ ଏବଂ ବାସଭବନଠୁ ନେଇକି ପୁନର୍ବାର ଏଇ ଯେଉଁ ଶ୍ମଶାନ ପର୍ଯ୍ୟନ୍ତ, ଏଇ ସବୁଠି ଲୋକଙ୍କ ଭିଡ଼। ଏବଂ ଏଇ ଯେଉଁ ଏଇ ଭିଡ଼ ସେତେବେଳେ ହୁଏ, ପ୍ରତିପାଦିତ ହୁଏ ଯେତେବେଳେ ଜଣଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଥାଏ ଏବଂ ଅର୍ଥାତ୍ ଲୋକମାନେ ତାକୁ ସେତିକି ଭଲ ପାଆନ୍ତି। ତେଣୁ ଏଇଠି ଯଦି ଆପଣ ଦେଖିବେ ଯେ ମହିଳା, ଯୁବକ, ବୃଦ୍ଧ, ଛୋଟ ଛୁଆ ସମସ୍ତେ ଏଠି ଆସିକି ଅପେକ୍ଷା କରିଛନ୍ତି ଏବଂ ଏ ଯେଉଁ ତାଙ୍କର ଅପେକ୍ଷା କରିଛନ୍ତି ଏବଂ ଏହାର ହେଉଛି ଯେ ସେମାନେ ତାଙ୍କର ପ୍ରିୟ ଅଭିନେତାଙ୍କୁ ଶେଷ ଦର୍ଶନ କରିବେ ଏବଂ ଶେଷ ସମ୍ମାନ ଜଣାଇବେ ତାଙ୍କର ଯେଉଁ ପ୍ରିୟ ଅଭିନେତା। କାରଣ ଉତ୍ତମ ମହାନ୍ତି ଏଭଳି ଜଣେ ଅଭିନେତା ଥିଲେ ଯିଏକି ତାଙ୍କର କୁହାଯିବ 6 ବର୍ଷରୁ ନେଇକି 7 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ତାଙ୍କର ଫ୍ୟାନ୍ ଫଲୋଅର୍ ସବୁ ରହିଛନ୍ତି ଏବଂ ଯାହାକି ଏଇ ତାଙ୍କର ଏଇ ଯେଉଁ ଶୋଭାଯାତ୍ରା, ଏଇ ଯେଉଁ ଶ୍ମଶାନରେ ଏଇ ଚିତ୍ର ହିଁ ବୟାନ କରୁଛି। ଏବଂ କୁହାଯାଏ ଗୋଟେ ଭାଗବତ ମଧ୍ୟ ଗୋଟେ କଥା କୁହାଯାଏ ଯେ ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏବଂ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଯେ ଏଇ ଯେଉଁ ଲୋକପ୍ରିୟ ଅଭିନେତା ଯେହେତୁ ଉତ୍ତମ ମହାନ୍ତି ଥିଲେ, ତେଣୁ ଏ ଭିଡ଼ ହିଁ ପ୍ରମାଣିତ, ଏ ଭିଡ଼ ହିଁ ତାର ପ୍ରମାଣ। ଏବଂ ତାଙ୍କର ଯେଉଁ ଅଭିନୟ, ଯେଉଁ ପାଖାପାଖି 130 ଅଧିକ ଅଭିନୟ କରିଛନ୍ତି ଯେଉଁ କଥା କୁହାଯାଉଛି, ଏବଂ ସେଇ ଅଭିନୟର ପ୍ରତ୍ୟେକଟି ଯଦି ଆପଣ ଦେଖିବେ ଯେ ଅଭିନୟର ଯଦି ତାଙ୍କର ଦେଖିବେ ଯେ ଅଭିନେତା ହିସାବରେ ଏଇ ଯେଉଁ ପ୍ରତ୍ୟେକଟି ସିନେମା ତାଙ୍କ ଦର୍ଶକଙ୍କୁ ସେ ବାନ୍ଧିକି ରଖୁଥିଲେ ତାଙ୍କର ଅଭିନୟ ମାଧ୍ୟମରେ ଏବଂ ଏଇ ଅଭିନୟଟିକୁ ସେ ପୁରା ଜୀବନ୍ତ ରୂପ।